ଭାଇ, ମୁଁ ଯଶୀପୁରରୁ ଆସିଛି ଭାକୁର ମାଛ ନେବା ପାଇଁ ବେତନଟି ହାଟକୁ।
ଘୁଷୁରୀ ମାଂସ ବିକ୍ରି ହେବା ସହିତ ଏଠି ଡାଇରେକ୍ଟ ମାନେ ରୋଷେଇ କରିକି ମଧ୍ୟ ଦେଉଛନ୍ତି, ଜଣେ ଭାଇ ଅଛନ୍ତି।
ଆମ ନାଁ ହେଲା ସିପୁନ ପରିଡ଼ା।
ଭାଗ ମାପ ହେଇଗଲା, ତାପରେ ଟିକେ ପାଟ
ପଡ଼ିଗଲା ଆଉ।
ଏଇଟା ହେଲା 5 ଟଙ୍କା, ଏଇଟା ହେଲା 10 ଟଙ୍କା।
ଆଚ୍ଛା, ମାନେ 500 ଗ୍ରାମକୁ 50 ଟଙ୍କା ଆପଣ ନେବେ।
50 ଟଙ୍କା।
ଆପଣଙ୍କର ସବୁ ରହିବ, ମସଲା ଫସଲା ସବୁ ଆପଣଙ୍କର ରହିବ।
ଅଦା ରସୁଣ ସବୁ ମସଲା ଗରମ।
କେତେ କିଲୋ ଯାଏ ପାଖାପାଖି ତଥାପି?
ଏଇ 2.5-3 କୁଇଣ୍ଟାଲ ଖଣ୍ଡେ ଯାଏ ଆଉ।
ହଁ, ଆଉ ହ୍ୟାଣ୍ଡିକ୍ୟାପ୍ ଲୋକ କିସ କରେନି, ଖାଲିଟା ବସିକି ଏମିତି ଆଉ।
ହଁ, ନା ନା ନା, ଭଲ ନା ଆଉ କ'ଣ।
ଏଇ ଖଟଟା 20 ଟଙ୍କା।
ଆଚ୍ଛା, ଏଇ ଯେଉଁ ଖଟରେ ରହିଛି ସବୁ ଆଇଟମ୍, ମାନେ ହରେକ ମାଲ 20 ଭଳିଆ ରହିଲା। ଆଉ କି ଗୀତ ମଉସା, କ'ଣ ହାଟ ଷ୍ଟାର୍ଟରୁ ଚା ଆରମ୍ଭ ହେଇଗଲା ନା?
ହଁ, ଆଗରୁ।
କେତେ କ'ଣ ପାନ ସେଲ୍ ହେଉଛି ଏଠି?
ଏ ତିନି କଡ଼ା ଚାରି କଡ଼ା।
କଲରା ଅଛି, କାକୁଡ଼ି ଅଛି, ବିଲାତି ଅଛି।
ଆଉ ଗୋଟେ ନୂଆ ଫ୍ରେଶ୍ ହାଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ବେତନଟି ହାଟ। ଆଉ ଏଇଟା ଆପଣମାନଙ୍କୁ ଯଦି ବାଲେଶ୍ୱରରୁ ଆସୁଛନ୍ତି, ଏଇଟା 32 କିଲୋମିଟର ଡିଷ୍ଟାନ୍ସ ପଡ଼ିବ।
ଏ ହାଟଟି କେବଳ ସୋମବାର ଆଉ ଶୁକ୍ରବାର ହିଁ ହୁଏ, ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ହେଇଥାଏ।
ବେତନଟି ହାଟରେ ବହୁତ ବଡ଼ ହାଟ। ଆଉ ଟିକେ ଭିଡ଼ିଓଟା ଲଙ୍ଗ ହେଇଯିବ, ସେଥିପାଇଁ ଟିକେ ପେସେନ୍ସ ରଖିକି ଦେଖିବେ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ସବୁ ଜିନିଷ ହାଟରେ ଅଛି, ଘୁଷୁରୀ ମାଂସ ହଉ, ଚିକେନ୍ ହଉ, ସବୁ ଜିନିଷ ଅଛି। ଏଇଟା ରହିଲା ଆମର ବେତନଟିର ଯେଉଁ ରହିଲା ଏଣ୍ଟ୍ରି ଗେଟ୍ଟା, ଆଉ ସେପଟଟା ରହିବ ଆମର ମେନ୍ ରୋଡ଼ଟା। ତ ଏପଟେ ଆପଣମାନେ ଆସିଲେ ଏଇ ରାସ୍ତାରେ ଆପଣମାନେ ଏଣ୍ଟ୍ରି କରିବେ। ଏଇ ରାସ୍ତାରେ ଯାଇକି ତାପରେ ମାନେ ସବୁ ଏମିତିକା ପଜଲ ଭଳିଆ ହେଇକି ରହିଛି ଜିନିଷଟା। ଟିପୁ ମୁଁ ଆମର ସକାଳୁ ସକାଳୁ ବାହାରି ଆସିছে 6ଟା ମୂଲ୍ୟ, କିନ୍ତୁ ବେତନଟି ହାଟଟା ଆମେ ଜାଣିବାକୁ ପାଇଲେ ଯେ ମାନେ 6ଟାରେ ତ ଲୋକ ଆସନ୍ତି, କିନ୍ତୁ ଆରମ୍ଭ ହୁଏ 10ଟା ବେଳେ, କାହିଁକିନା ଏବେ ଯେହେତୁ 9ଟା କି 8:30 ଭଳିଆ ହେଇଛି ଟାଇମ୍, ତେଣୁ ଲୋକ ଏବେ ସବୁ ଜିନିଷପତ୍ର ଖୋଲୁଛନ୍ତି ଜିନିଷ। ଭାଇ, କେମିତି କ'ଣ ରେଟ୍ ସବୁ ଅଛି?
ରେଟ୍ ଭାଇ ସବୁ ଅଫର।
ବାଇଗଣ କି ରେଟ୍ ଅଛି?
ବାଇଗଣ ଭାଇ ମାତ୍ର 530।
ଆଉ ପୋଟଳ?
ପୋଟଳ ବି 530।
ଏସବୁ ଚାଲାଣି ନା ଦେଶୀ ଆସୁଛି?
ଏଇଟା ଗୋଡ଼ବତା ପୋଟଳ।
ଆଚ୍ଛା, ଆଉ ଇଏ ଯେଉଁ ନାଡୁକା କେମିତି କ'ଣ ଦେଉଛନ୍ତି କେଜି ନା ବିଡ଼ା?
ନାଡ଼କା ଭାଇ, ନାଡ଼କା 80 ଟଙ୍କା କିଲୋ। ନାଡ଼କା ଏବେ ଦେଶୀ ନାଡ଼କା ଆସିଛି, ସୁପର ନାଡ଼କା।
ଗଲା ହାଟ ଠାରୁ ଏବେ ଶସ୍ତା ଅଛି ନା ରେଟ୍ ଅଛି?
ନାଇଁ, ଯାହା ନେବି ସେରକ ଦାମ ଚାଲିଛି ଆଉ।
ରନିଂ ଚାଲିଛି ନା?
ଆଜ୍ଞା।
ରନିଂ ରେଟ୍ ଚାଲିଛି ଆଉ।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ ଭାଇ କହିଦିଅନ୍ତୁ।
ଆମ ନାଁ ହେଲା ସିପୁନ ପରିଡ଼ା।
ମଉସା, କ'ଣ ହାଟ ଷ୍ଟାର୍ଟରୁ ଚା ଆରମ୍ଭ ହେଇଗଲା ନା?
ହଁ, ଆଗରୁ।
ଆଉ କ'ଣ କ'ଣ ପରିବା ରଖିଛନ୍ତି ଟିକେ କହିଦିଅନ୍ତୁ।
ଏଇ ବିଲାତି, କାଙ୍କଡ଼, ପୋଟଳ ଢାଳିନି, ଆଉ ବାଇଗଣ।
ଓହୋ, ମାନେ ହାଟ ଷ୍ଟାର୍ଟ ହେଇନି ବୋଲି ଚାହା ପିଇବା ସହିତ ପରିବା ଖୋଲା ଚାଲିଛି ଆଉ ନା?
ଚାଲିଛି ଆଉ।
ଆଚ୍ଛା।
ଆଉ ହେଇ ପୋଟଳ 250।
ଏ ଦେଶୀ ପୋଟଳ?
ଦେଶୀ ପୋଟଳ 250, ବାଇଗଣ 250, ହେଇ ଚାଲିଛି। ହେ ଦାନ୍ତ ଗୁଡ଼ା ତ ଆଜ୍ଞା।
ଆଚ୍ଛା, 220 ମାନେ 80 ଟଙ୍କା କେଜି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଗୋଟେ ଭେଜିଟେବଲ୍ ସପ୍ରେ ଅଛେ। ତ ମଉସା ଜଣେ ଅଛନ୍ତି। ମଉସା, କେମିତି କ'ଣ ରେଟ୍ ଅଛି ଆମର ବିନ୍ସ ଗୁଡ଼ା, କେମିତି କ'ଣ ରେଟ୍ ଅଛି?
ବିନ୍ସ ତ ଏମିତି ବେପାରୀ ରେଟ୍ ହେଲେ 100 ଟଙ୍କା ଆସୁଛି, ଆମର ଖୁଚୁରା ବିକ୍ରି ହେଉଛି 250 30 ଟଙ୍କା, ମାନେ 120 ଟଙ୍କା।
ଆଚ୍ଛା, ଇଏ ବାଇଗଣ ପୋଟଳ କେମିତି କ'ଣ ଆସୁଛି?
ବାଇଗଣ 60 ଟଙ୍କା କେଜି ବିକ୍ରି ହେଉଛି। ଘର ହେଉଛି ରଙ୍ଗପାଣି।
ମାନେ ରଙ୍ଗପାଣିରୁ ଏଠିକି ଆସୁଛନ୍ତି?
ହଁ, ରଙ୍ଗପାଣିରେ ଗୋଟେ ଛୋଟ ହାଟଟିଏ ଅଛି ଆଉ ଗାଉଁଲି ହାଟଟା।
ରଙ୍ଗପାଣିରେ ଗୋଟେ ବଡ଼ ହାଟ ହୁଏ। ଆଚ୍ଛା, ସେଠିକି ଯାଆନ୍ତି ଆପଣ ଯାଆନ୍ତିନି?
ହଁ, ସେଠିକି ବି ଯାଇ।
ତ ଭାଇମାନେ, ଇଏ ଆହୁରି ଭିତରକୁ ଗଲେ, ମାନେ ଯେହେତୁ ବଡ଼ ହାଟ, ଭିତରକୁ ମାନେ ଗୋଟେ ପୁରା ପରିବା ସେକ୍ସନ୍ ଫୁଲ୍ ତାର ରହିଛି, ଗୋଟେ ଏରିଆଟା ଖାଲି ପରିବା। ତ ଚାଲନ୍ତୁ ଆଉ କିଛି ଦୋକାନ। ଗାଜର କେମିତି କ'ଣ ରେଟ୍ ଅଛି?
250।
250, 80 ଟଙ୍କା କେଜି।
ହଁ।
ଆଉ ବିଲାତି?
ବିଲାତି 520, କିଲୋ 40।
ଆଉ ଏଇଟା ଲଙ୍କାଟା କେମିତି କ'ଣ ଦେଉଛନ୍ତି, ମାନେ 100ରେ ନା?
110 ଟଙ୍କା।
110 ଟଙ୍କା। ସବୁ ଜିନିଷ ସାଙ୍ଗମାନେ ଦେଖିଲେ। ତ ଆଉ ଗୋଟେ ଏବେ ଅଛି ଆମର ପୁଇନାଡ଼ି ଅଛି। ଆଉ ଏଇଟା କେଉଁ ଆଳୁ?
ଖମ ଆଳୁ।
ଖମ୍ବ ଆଳୁ କେମିତି କ'ଣ ଦେଉଛନ୍ତି ରେଟ୍ରେ?
80 ଟଙ୍କା କିଲୋ।
80 ଟଙ୍କା କେଜି।
ହୁଁ।
ଆଚ୍ଛା, ଇଏ ସଲରା ନା କଲରା?
ଏ ସଲରାଟା।
ସଲରା। ସଲରା କେମିତି କ'ଣ ରେଟ୍ ଅଛି?
60 ଟଙ୍କା।
60 ଟଙ୍କା।
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ।
ସଞ୍ଜୟ ଗିରି।
ସଞ୍ଜୟ ଗିରି। ଘରଟା ମାନେ ଏଠି କେତେ ଦୂର ହେବ?
ବାଗୁଲି। ଏଇଠୁ 3-4 କିଲୋମିଟର ହେବ।
ପାଖାପାଖି ତାହେଲେ ନା? ମୁଁ ସେଇଟା କି ଶାଗ?
ଖୁଚୁରା ଶାଗ।
ଖୁସଳା ଶାଗ କେମିତି ଦେଉଛନ୍ତି, ମାନେ କେମିତି କ'ଣ ରେଟ୍ ରହୁଛି?
540।
ମାନେ ଅଧ କିଲୋଟା 40 ଟଙ୍କା ରହୁଛି। ଆଉ ଲଙ୍କାଟା?
ଲଙ୍କା 120 ଟଙ୍କା।
ଲଙ୍କା 120। ଆପଣଙ୍କ ଘରଟା କେଉଁଠି ମଉସା?
ଗମ୍ଭାରିଆ।
ଭାଉଜ, କ'ଣ କ'ଣ ସବୁ ଅଛି ପରିବା?
କଲରା ଅଛି, କାକୁଡ଼ି ଅଛି, ବିଲାତି ଅଛି, ନାଡ଼କା ଅଛି।
ଆଚ୍ଛା, ସେପଟ ସାଇଡ଼ରେ କମଳା ଅଛି ବୋଧେ, ସେଇଟା କେମିତି ଦେଉଛନ୍ତି?
ଆଜ୍ଞା। ତିନିଟା 10।
ତିନିଟାକୁ 10।
ଆଜ୍ଞା।
ଆଉ ନାଡ଼ୁକା ବିଡ଼ା?
250।
220।
ଆଜ୍ଞା।
ଆଉ ଧଣିଆଟା କେମିତି ଦେଉଛନ୍ତି?
ସେଟା ଓଜନ କରି।
ଓଜନ ନା କିଲୋ ନା କେମିତି କ'ଣ? କିଲୋ 800 ଟଙ୍କା କିଲୋ, ତାର ସେଇ ଅନୁସାରେ 100ରେ ଯାହା ହେବ ଆଉ।
ହଁ। ହଁ।
ଆଚ୍ଛା, ଠିକ୍ ଅଛି। ତ ଭାଇମାନେ, ସେଇଟା ତ ଆପଣମାନେ ଦେଖିଲେ, ସବୁ ରହିଲା ଯେଉଁ ପରିବା ହଉ, ପନିପରିବା ହଉ, ଦେଶୀ ବିଦେଶୀ ସବୁ ଜିନିଷ ଟିକେ ଆସୁଛି। ଆଉ ବର୍ତ୍ତମାନ ଆମେ ଯାଉଛେ ନନଭେଜ୍ ସେକ୍ସନ୍, ମାନେ ମାଛ ହଉ କିମ୍ବା ଯେଉଁ ସମୁଦ୍ରୀ ମାଛ ହଉ କିମ୍ବା ଚିକେନ୍ ହଉ, ମଟନ୍ ହଉ, ସେଇ ସବୁ ଜାଗାକୁ ଆମେ ଯାଉଛେ, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେଉଁ ମାଛ ମାର୍କେଟ ରହିଛି ଆମର। ଆଉ ଭାଇ, ଏଇଟା ମାନେ ଦେଶୀ ନା ସମୁଦ୍ରୀ, କେମିତି କ'ଣ ଅଛି?
ସମୁଦ୍ରୀ।
ସମୁଦ୍ରୀ ଅଛି। କ'ଣ କ'ଣ ମାଛ ଟିକେ ଅଛି କହିଦିଅନ୍ତୁ ନା।
ଏ ଶିଳା ଅଛି, ଚିଙ୍ଗିଡ଼ି ଅଛି, ପାଣିଆଖିଆ।
ଚିଙ୍ଗିଡ଼ିଟା କି ରେଟ୍ କହୁଛନ୍ତି?
200 ଟଙ୍କା।
200। ଆଉ ପାଣିଆଖିଆ?
ପାଣିଆଖିଆ 120।
120। ଆଉ ଏଇଟା ଦେଶୀ ବୋଧେ?
ଏଇଟା କରାଣ୍ଡି।
କରାଣ୍ଡି କେତେ କିଲୋ?
100 ଟଙ୍କା।
100 ଟଙ୍କା କିଲୋ। ଏସବୁ ମାନେ କେଉଁ ଜାଗାରେ ସବୁ ଆସୁଛି ମାଛ?
ଏହା କଷାପଳ ମୁହାଣ।
କଷାପଳ ମାଛ ଆସୁଛି।
ଭାଇ, ମୁଁ ଯଶୀପୁରରୁ ଆସିଛି ଭାକୁର ମାଛ ନେବା ପାଇଁ ବେତନଟି ହାଟକୁ।
ଆଉ ଏଠି ମାଛ ରେଟ୍ କେମିତି କ'ଣ, ଜେନୁଇନ୍ ଅଛି ନା?
ମାଛ ରେଟ୍ ବହୁତ ଶସ୍ତା ଅଛି ଭାଇ।
ଆଚ୍ଛା, ହଉ,
ବହୁତ ବଢ଼ିଆ ହାଟ, ବହୁତ ସୁବିଧା ଅଛି।
ଆଚ୍ଛା, ମାନେ ସେଠି ଅପେକ୍ଷା ଟିକେ ଶସ୍ତା ଅଛି।
ଯଶପୁର ଅପେକ୍ଷା ଏଠି ବହୁତ ଶସ୍ତା ଅଛି ମାଛ ରେଟ୍, ବହୁତ ଶସ୍ତା ଭାଇ।
ଆଚ୍ଛା, ଏଇଠୁ ସବୁବେଳେ ନିଅନ୍ତି ତାହେଲେ।
ଆଜ୍ଞା।
ଆଉ ଘରଟା ଯଶୀପୁର, ପ୍ରପର ଯଶୀପୁର ନା?
ଘରଟା ଯଶୀପୁର, ପ୍ରପର ଯଶୀପୁର।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ।
ହିମାଂଶୁ ଶେଖର ମହାନ୍ତ।
ଭାଇ, କ'ଣ କ'ଣ ମାଛ ଅଛି?
ଉରିଆଳି ଅଛି, ତୁଆଡ଼ି ଅଛି, ଇଏ ଫିରକି ଅଛି।
ଏସବୁ ସମୁଦ୍ରୀ?
ସବୁ ସମୁଦ୍ର।
ଆଚ୍ଛା, ଫିରକି ମାଛଟା କେତେ କ'ଣ ଅଛି?
100 ଟଙ୍କା କିଲୋ।
ଫିରକି ଏଇଟା ପାମ୍ପଲେଟ୍ ବି ବୋଧେ କହନ୍ତି ସେ ମାଛଟାକୁ ନା? ଆଚ୍ଛା, ଆଉ ଏଇଟା କି ମାଛ?
ଇଂଲିଶ ପାମ୍ପଲେଟ୍ କୁହନ୍ତି। ସେଟା କୋଉ।
କେତେ ସେଟା ଅଛି ରେଟ୍?
80 ଟଙ୍କା।
80 ଟଙ୍କା କିଲୋ। ଆପଣଙ୍କର ସେଇ କଷାପଳ ନା ଅନ୍ୟ କେଉଁଠି?
ଏ ବଲାମୁଡ଼ି।
ବଲାମୁଡ଼ିରୁ ଆଣନ୍ତି ନା? ମଉସା, କି କି ମାଛ ରଖିଛନ୍ତି?
ଲୁଣି ମାଛ ଅଛି, ତୁଡ଼ି ଅଛି, ବିଲ ମାଛ, ବିଲ ସବୁ ବିଲ ମାଛ, ସମୁଦ୍ର ମାଛ ହେଇକା ଅଛି।
ହଉ, ସବୁ ବିଲ ମାଛ। ଆଉ ଇଏ ତୁଡ଼ି କି ରେଟ୍ ଅଛି?
ହଁ, ତୁଡ଼ି 250।
250। ଆଉ ଯେଉଁ ମୁଢ଼ି ନା କ'ଣ କହିଲେ ଏଟା?
ତୁଡ଼ି ଇଏ ହେଉଛି ପାଣିଆ ଖିଆ ଖଣ୍ଡା 250।
ଆଚ୍ଛା, ସେଟା ରହିଲା କରାଣ୍ଡି ନା କ'ଣ?
କରାଣ୍ଡି
କରାଣ୍ଡି ମାଛ ରହିଲା। ସେ ବିଲ ମାଛ ରଖିଛନ୍ତି, ତା ସହିତ ସମୁଦ୍ର ମାଛ କିଛି ଅଛି ଆଉ।
ଅଛି।
ଆଚ୍ଛା, ମାନେ ବର୍ତ୍ତମାନ ଏଠି ରହିଛି ଆମର ଦେଶୀ ମାଛ, କିନ୍ତୁ ସବୁ ମାନେ ବଡ଼ ବଡ଼ 2 କିଲୋ 3 କିଲୋ ଏଇଭଳିଆ ସବୁ ବଡ଼ ମାଛ ରହିଛି। ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି। ଭାଇନା, କେମିତି କ'ଣ ରେଟ୍ ଅଛି ସବୁ ମାଛ?
ଆମର 200 ଟଙ୍କା ପଣା ଅଛି।
ଆଉ ବାହାଲଟା?
ବାହାଲ 160।
ବାହାଲଟା 160। ଆଉ ସେପଟ ମାଛଟା କି ମାଛ ଅଛି ଏଟା?
ଏ ଜଳଙ୍ଗ।
ଜଳଙ୍ଗ। ସେଟା କି ରେଟ୍ ଅଛି?
ସିଏ 140, 120।
ଏସବୁ ମଧ୍ୟ ପୋଖରୀ ଚାଷ ମାଛ। ଇଏ ଥିଲା ଆମର ମାଛ ମାର୍କେଟ। ଆଉ ମାଛ ସହିତ ଯେମିତିକି ଆମେ କହିଥିଲେ ଚିକେନ୍ ମିଳେ, ମଟନ୍ ମିଳେ, ତା ସହିତ ଆଉ ଗୋଟେ ଜିନିଷ ମିଳେ ଯେଉଁଟାକି ହେଉଛି ଘୁଷୁରୀ ମାଂସ। ଚାଲନ୍ତୁ ପ୍ରଥମେ ସେଇଠିକି ଯିବା, ଘୁଷୁରୀ ମାଂସ କେମିତି କ'ଣ ରେଟ୍ ଅଛି ଦେଖିବା, ତାପରେ ଆମର ଚିକେନ୍ ଆଡ଼କୁ ଯିବା। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ଯେଉଁଠି ଘୁଷୁରୀ କଟିଂ ହେଉଛି ସେଇ ଜାଗାରେ ପହଞ୍ଚି ଯାଇଛେ। ଭାଇ, କେମିତି କ'ଣ କେଜି ଚାଲିଛି ଘୁଷୁରୀ ମାଂସ?
260 ଟଙ୍କା କେଜି।
260।
ଆଜ୍ଞା।
ଯାନ୍ତା ମୁହଁରେ 280।
ସବୁଦିନ ସମାନ ନାହିଁ ହାଟ, ଆଉ କେବେ 280, 200।
ଆଚ୍ଛା, ମାନେ ଉପର ତଳ ହୁଏ ସବୁବେଳେ, ଚିକେନ୍ ଭଳିଆ ହୁଏ ଆଉ ନା?
ହଁ ଆଜ୍ଞା।
ହାଟ ପାଳିରେ କେମିତି କ'ଣ କେତେ କିଲୋ ଯାଏ ପାଖାପାଖି ତଥାପି?
ଏଇ 2.5-3 କୁଇଣ୍ଟାଲ ଖଣ୍ଡେ ଯାଏ ଆଉ ସମସ୍ତେ ମିଶିକରି।
ଚାଲିଯାଏ। ଏଇ ହାଟରେ ବି ସେଇଭଳିଆ ଯାଏ ନା?
ଆଜ୍ଞା।
ଆଉ କେଉଁ କେଉଁ ହାଟକୁ ସବୁ ଯାଆନ୍ତି ବେତନଟି ହାଟ ଛାଡ଼ିକି?
ବେତନଟି ହାଟ ଛାଡ଼ିକରି ଆମେ ଖାଲି ବେତନଟି ହାଟ କରୁ ଆଉ ଦାନ୍ତିଆମା କରୁ।
ଦାନ୍ତିଆ ଯାଆନ୍ତି?
ଆଜ୍ଞା।
ଆଚ୍ଛା, ତ ଘରଟା କେତେ ଦୂର ହେବ ଏଠୁ?
ଏଇଠି ଇନ୍ଦିରାନଗର ଘର ପାଖରେ,
କେତେ କିଲୋମିଟର ହେବ ତଥାପି?
ହାଫ୍ କିଲୋମିଟର ବି ହେବନି।
ଆଚ୍ଛା, ଆପଣଙ୍କ ନାଁଟା ଭାଇ କହିଦିଅନ୍ତୁ।
ସଞ୍ଜୟ।
ସଞ୍ଜୟ ଭାଇଙ୍କର ରହିଲା ଘୁଷୁରୀ କଟିଂ ସେଣ୍ଟର ଆମର ବେତନଟି ହାଟରେ।
ଆଜ୍ଞା।
ଠିକ୍ ଅଛି। ଘୁଷୁରୀ ମାଂସ ବିକ୍ରି ହେବା ସହିତ ଏଠି ଡାଇରେକ୍ଟ ମାନେ ରୋଷେଇ କରିକି ମଧ୍ୟ ଦେଉଛନ୍ତି, ଜଣେ ଭାଇ ଅଛନ୍ତି। ଆଉ ଚାଲନ୍ତୁ କେମିତି କ'ଣ ସବୁ ରେଟ୍ ନେଉଛନ୍ତି ଦେଖିବା। କେମିତି କ'ଣ ଭାଇ ଚାଲିଛି ବେପାର?
ବେପାର ଭଲ ଚାଲିଛି ଭାଇ।
ଆଉ ଖାଲି ଘୁଷୁରୀ ମାଂସ ଦେଲେ ନା ଯେଉଁ ମାଂସ ଦେଲେ ବି କରିଦେବେ?
ବ୍ରଏଲର, ଘୁଷୁରୀ, ଛେଳି କରିଦେବା।
ଯାହା ଦେଲେ କରିଦେବେ। ଆଉ କେମିତି କ'ଣ ରେଟ୍ଟା ନେବେ?
550 ଟଙ୍କା।
ମାନେ 500 ଗ୍ରାମକୁ 50 ଟଙ୍କା ଆପଣ ନେବେ।
50 ଟଙ୍କା।
ଆପଣଙ୍କର ସବୁ ରହିବ, ମସଲା ଫସଲା ସବୁ ଆପଣଙ୍କର ରହିବ।
ଅଦା ରସୁଣ ସବୁ ମସଲା ଗରମ ଫରମ ସବୁ ଆମ ରୋଷେଇ କରି ଦେବା।
କେବଳ ଆମେ ଚିକେନ୍ ଦେବା, ଆପଣ ରୋଷେଇ କରିକି ଦେବେ। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁଟା ଭାଇ?
ସୁକାନ୍ତ ମୁଖୀ ସାର୍।
ଠିକ୍ ଅଛି। ସାଙ୍ଗମାନେ, ଏଇଟା ଆମର ଥିଲା ଯେଉଁ ଘୁଷୁରୀ କଟିଂ ସେଣ୍ଟର। ତାପରେ ଏପଟ ସାଇଡ଼୍ରେ ଆପଣମାନେ ଆସିଲେ ଦେଖା ପାଇବେ ମାନେ ଚିକେନ୍ ସବୁ କଟିଂ ହେଉଛି। ଆଉ ଜଣେ ମଉସା ଅଛନ୍ତି। କେମିତି କ'ଣ ରେଟ୍ ଅଛି ମଉସା?
ଆଜ୍ଞା, 200।
200 ଟଙ୍କା।
ଆଜ୍ଞା।
କେବଳ ବ୍ରଏଲର ନା ଦେଶୀ ବେଶୀ କାଟନ୍ତି?
ଖାଲି ବ୍ରଏଲର।
ଖାଲି ବ୍ରଏଲର ଆମର ଚାଲିଛି ନା?
ଆଜ୍ଞା।
ଆଚ୍ଛା, ତ କି ଗୀତ ଭାଇ, କେମିତି କ'ଣ ରେଟ୍ ଅଛି ଘୁଷୁରୀ ମାଂସ? 260 ଚାଲିଛି ସବୁଆଡ଼େ, ତାହେଲେ 260 ଚାଲିଛି। ଆଉ ଲିପୁ, ଆମର ଘୁଷୁରୀ ମାଂସ ସରିଲା, ଚିକେନ୍ ବି ସରିଲା, ବର୍ତ୍ତମାନ କେଉଁଠିକି ଯିବା କହ?
ହଁ, ଏବେ ଅଛି କୁଜି ଗେଣ୍ଡି।
ମାନେ କୁଜି ଗେଣ୍ଡା। ତାହେଲେ ଚା କେମିତି କ'ଣ ରେଟ୍ ଅଛି ବୁଝିବା। ମଉସା, କେମିତି କ'ଣ ରେଟ୍ ଅଛି?
ଇଏ 20 ଟଙ୍କା ବି ଆସୁଛି, 30 ଟଙ୍କା ବି ଆସୁଛି, ଆଉ ଆପଣଙ୍କର ଇଏ 40 ଟଙ୍କା ବି ଆସୁଛି, 30 ଟଙ୍କା ବି ଆସୁଛି।
ଆଚ୍ଛା, ମାନେ ଏଟା କ'ଣ କ୍ୱାଲିଟି ନେଇକି ଆସୁଛି ନା ସାଇଜ୍ର?
ନା, ସେମିତି କମ୍ ଢେର ଯେଉଁଟା ରହୁଛି ନା ଆପଣଙ୍କର ଆସୁଛି।
ଆଚ୍ଛା, ସେଇଭଳିଆ ନେଇକି ରେଟ୍ ସବୁ ଆସୁଛି। ଆଉ ଏଟା କୁଜି ଗେଣ୍ଡାଟା
ଗୁଜି ଗେଣ୍ଡାଟା ପୁରା 40 ଆସୁଛି, 30 ଆସୁଛି।
40 ଟଙ୍କା। ଆଚ୍ଛା, ଟେଷ୍ଟ କେଟା ହେବ, ଏଟା ହେବ ନା ସେଟା ହେବ?
ଏରେ ଟେଷ୍ଟ ତ ସବୁ କହୁଛନ୍ତି ଏଇଟା ଟେଷ୍ଟ ଅଛି।
କୁଜି ଗେଣ୍ଡା ପରେ ଆମର ଏଇଟା ରହିଲା ଆମର ଶୁଖୁଆ ସେକ୍ସନ୍। ତ ପାହାଡ଼ ଭଳିଆ ପୁରା ଭାଇ ଶୁଖୁଆ ଗୁଡ଼ାକୁ ସଜେଇକି ରଖିଛନ୍ତି। ଆଉ କେମିତି କ'ଣ ରେଟ୍ ଅଛି ଶୁଖୁଆ ଭାଇ? କି କି ଶୁଖୁଆ ରଖିଛନ୍ତି ପ୍ରଥମେ କହିଦିଅନ୍ତୁ।
এটা ହେଲା ଶିଳା ଶୁଖୁଆ, এটা ଉଳିଆରି, এটা ପାଟିଆ, এটা ଲୁଣି ଶୁଖୁଆ, এটা ଭୁକଫୁଲି, এটা ରହିଲା ଚିଙ୍ଗୁଡ଼ି।
ଆଚ୍ଛା, ହଉ, ଆଚ୍ଛା, ଆଉ ଆଚ୍ଛା, ଚିଙ୍ଗୁଡ଼ି ଶୁଖୁଆ। ଆଚ୍ଛା, ଏଇଗୁଡ଼ା ବୋଧେ ଅଲଣା ଶୁଖୁଆ ନା?
ହଁ,
ଅଲଣା ଶୁଖୁଆ ଏଇଗୁଡ଼ା ରହୁଛି ସବୁ। ଆଉ କେମିତି କ'ଣ ରେଟ୍ ହେଉଛି ଏଇଟା କେତେ ରେଟ୍ ଅଛି କୁହନ୍ତୁ?
এটা 20 ଟଙ୍କା ଶହ ବିକୁଛେ, 200 ଟଙ୍କା କିଲୋ।
ତାହେଲେ 200 ଟଙ୍କା କିଲୋ ଆସୁଛି। ଆଚ୍ଛା, ଏଇଟା
ଏଟା ବି 20 ଟଙ୍କା ଶହ ବିକୁଛେ।
ସେମ୍ ପାଖାପାଖି ସବୁର ସେମ୍ ଅଛି ନା?
ସେମ୍। ଆଉ ରେଟ୍ ଏଇଟା ଅଛି ଭୁକଫୁଲି,
ରେଟ୍ କେଉଁଟା ଅଛି ମୋତେ ସେଇଟା କୁହନ୍ତୁ। ସେଇଟା ମାନେ ଟେଷ୍ଟ ହୁଏ ବେଶୀ ନା କ'ଣ?
ଟେଷ୍ଟ ବେଶୀ।
ଆଚ୍ଛା, ମାଲ ସବୁ କେଉଁଠୁ ଆସିଛି ଆପଣଙ୍କର ତଥାପି?
ବଲାମଗଡ଼ି କଷାଫଳ।
ସେଇ ତ ସବୁ ମାଛ ଧରା ଏରିଆ। ଆଉ କେଉଁ କେଉଁ ହାଟକୁ ସବୁ ଯାଆନ୍ତି?
ଆମେ ଦାନ୍ତିଆ ମୁହାଁ ହାଟ କରୁ।
ହଉ।
ଆଉ ଏଠି ପାଗିଲିମରା ହାଟ ଗୋଟେ ଅଛି, ସେଠି କରୁ।
ସେଟା ବଡ଼ ହାଟ ନା ଏଇଭଳିଆ?
ସାନ ହାଟ।
ଆଚ୍ଛା, ଆଠ ଟିକେ ଛୋଟ ହବ।
ଖଡ଼ିଶୁଳ ହାଟ କରୁ।
ଆଚ୍ଛା।
ଆଉ ବାଲୁବସା କୁଣ୍ଢେଇ ହାଟ କରୁ।
ଆଚ୍ଛା, ମାନେ ସବୁ ପାଖାପାଖି ହାଟକୁ ସବୁ ଯାଆନ୍ତି ତାହେଲେ।
ପାଖାପାଖି ହାଟ କରେ। ଆଉ ବୁଲୁ ସିଂ।
ଆଚ୍ଛା, ଆପଣଙ୍କ ନାଁଟା? ତ ଭାଇମାନେ, ନନଭେଜ୍ ଆଇଟମ୍ ସରିଲା, ମାନେ ଶୁଖୁଆ ବି ଲାଷ୍ଟ ହେଇଗଲା। ତ ବର୍ତ୍ତମାନ ଅଛି ଆମର ଡ୍ରେସ୍ ବଜାର। ଆଉ ଆମର ବେତନଟୀ ହାଟରେ କେମିତି କ'ଣ ଡ୍ରେସ୍ ବଜାରଟା ଅଛି, ମାନେ ସବୁ ଲୁଗାପଟା ହଉ, ଲୁଙ୍ଗି, ଗାମୁଛା, ସବୁ ଜିନିଷ ଅଛି। ତ ଚାଲନ୍ତୁ, ଗୋଟେ ପ୍ରଥମ ଦୋକାନ ଅଛି, ତାଙ୍କ ପାଖକୁ ଯିବା। ମଉସା, କେମିତି କ'ଣ ରେଟ୍ ଅଛି ସବୁ, ମାନେ ଲେଡ଼ିଜ୍ଙ୍କର କେତେରୁ ଆରମ୍ଭ ହେଉଛି ଡ୍ରେସ୍, ମାନେ ଏଇ ଯେଉଁ ଶାଢ଼ୀ?
ଶାଢ଼ୀ ନାହିଁ, କପଡ଼ା।
କପଡ଼ା କେତେରୁ ଆରମ୍ଭ ହେଉଛି?
ଏ 100 ଟଙ୍କା ପାଖରୁ।
ଆଉ ପୁଅ ପିଲାଙ୍କ ପାଇଁ କିଛି ପ୍ୟାଣ୍ଟ ଫ୍ୟାଣ୍ଟ ଅଛି କି?
ହଁ, 100 ଟଙ୍କା ପାଖରୁ। 50, 60, 20, 50, 30।
ସବୁ 100ରୁ ଆରମ୍ଭ ହେଉଛି? ହାଏଷ୍ଟ କେତେ ଯିବ?
ନିଲାମ, ସବୁ ନିଲାମ।
ନିଲାମ ମାଲ?
ହଁ।
ମାନେ ଖାଲି ଗାଦି ହେଇଥିବ, ଆସିବେ ନେବେ ନା କ'ଣ?
ହଁ, ଆସିବେ ନେବେ।
ଆଚ୍ଛା, ଆଉ କୋଉ ସବୁ ହାଟକୁ ଯାଆନ୍ତି?
ବାଙ୍ଗିରିପୋଷି, ବମ୍ବେ ଛକ, ବାରିପଦା, ବେତନଟୀ।
ମାନେ ସବୁ ବଡ଼ ବଡ଼ ହାଟ କଭର କରି ରଖିଛନ୍ତି। ଆଉ ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
ଆଜ୍ଞା। ସୁଦର୍ଶନ ନନ୍ଦୀ।
ଏସବୁ 20 ଟଙ୍କା।
ସବୁ 20 ମାନେ?
ଏଇ ଖଟଟା 20 ଟଙ୍କା।
ଆଚ୍ଛା, ଏଇ ଯେଉଁ ଖଟରେ ରହିଛି ସବୁ ଆଇଟମ୍, ମାନେ ହରେକ ମାଲ 20 ଭଳିଆ ରହିଲା। ଆଉ ଶୀତ ଦିନ ପାଇଁ ତ ଏଇ ଯେଉଁ ଆମର ସକ୍ସ ଆଇଟମ୍ ସବୁ ଆସିଗଲାଣି, ଏଇଟା କେମିତି କ'ଣ ଅଛି?
ସେ 20 ଟଙ୍କା।
ସେ ବି 20। ଆଉ ତାପରେ 20 ପରେ ଆଉ କ'ଣ ସବୁ ରେଟ୍ ଆଗକୁ ଅଛି?
20 ପରେ 80, 100, 150।
100 150 ସବୁ ଡ୍ରେସ୍ ନେଇକି ସବୁ ଆସୁଛୁ, 100 150 ରେଟ୍ ଅଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଦିଅନ୍ତୁ?
କୈଳାସ।
ତ ଭାଇମାନେ, ଟିକେ ଯଦି ଆମେ ବଜେଟ୍ ଉପରକୁ ଆସିବା, ତାହେଲେ ଏଇ ଭାଇଙ୍କର ଦୋକାନ ପାଖକୁ ଆମେ ପହଞ୍ଚିବା। ଆଉ ଟିକେ ବଜେଟ୍ ନେଇକି ଆସିବେ, ଭଲ ଜିନିଷ ପାଇବେ। ଭାଇ, କେମିତି କ'ଣ ଷ୍ଟାର୍ଟିଂ ହେଉଛି, ମାନେ ଆମର ଡ୍ରେସ୍, ମାନେ ଲେଡ଼ିଜ୍ଙ୍କର?
ଷ୍ଟାର୍ଟିଂ 300, 400, 500ରୁ ଆରମ୍ଭ କରି 1000, 1500।
1000, 1500, 1500 ରଖିଛନ୍ତି। କେବଳ ଲେଡ଼ିଜ୍ଙ୍କର ରଖୁଛନ୍ତି ନା ଜେଣ୍ଟସ୍ ପାଇଁ ବି କିଛି ଅଛି?
ଜେଣ୍ଟସ୍ ପାଇଁ ବି ଅଛି, ଶାଢ଼ୀ ବି ଅଛି।
ଆଚ୍ଛା, ଲୁଙ୍ଗି, ଗାମୁଛା ଏସବୁ ଜିନିଷ ବି ରଖୁଥିବେ ବୋଧେ?
ସବୁ କିଛି ଅଛି। ସବୁ।
ଆଚ୍ଛା, ଘରଟା ଆପଣଙ୍କର?
ବାରିପଦା।
ବାରିପଦାରୁ ଆସିଛନ୍ତି ଆମର ବେତନଟିକି।
ଆଜ୍ଞା।
ଆଚ୍ଛା, ଏଇଟା ବୋଧେ 13 କିଲୋମିଟର ଭଳିଆ ବୋଧେ ନା ପାଖାପାଖି ଆହୁରି?
ନା ନା, ଏଇଟା ଆପଣ 26 କିଲୋମିଟର ହବ ନା।
26 କିଲୋମିଟର ହେଇଯିବ ନା? ଆଉ କେଉଁ ସବୁ ହାଟକୁ ଯାଆନ୍ତି?
ଯାଏ ବାଙ୍ଗିରିପୋଷି, କାଣିମୌଲି, 12 ମାଇଲ।
ବାଙ୍ଗିରିପୋଷିଟା ବି ଏଇଭଳିଆ ବଡ଼ ହାଟ?
ହୁଁ, ବଡ଼।
ଆଚ୍ଛା, ଆପଣଙ୍କ ନାଁଟା ଭାଇ କ'ଣ କହିଦିଅନ୍ତୁ?
ଅନନ୍ତ ପ୍ରଧାନ।
ତ ବର୍ତ୍ତମାନ ଗୋଟେ ଦୋକାନ ଅଛି, ମାନେ ଯେଉଁ ଜାଗାରେ ମାନେ ଲେଡ଼ିଜ୍ଙ୍କ ତୁଳନାରେ ଜେଣ୍ଟସ୍ଙ୍କର ମାନେ ଜିନିଷ ଅଧିକ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରେଟ୍ ଅଛି। ଭାଇ, ବେଶୀ କ'ଣ ଜେଣ୍ଟସ୍ଙ୍କର ଆଇଟମ୍ ରଖିଛନ୍ତି ବୋଧେ?
ଆଜ୍ଞା।
ଆଉ କେମିତି କ'ଣ ଆମର ସୁଟ୍ ଗୁଡ଼ା କେମିତି କ'ଣ ଆରମ୍ଭ ହେଉଛି, ଷ୍ଟାର୍ଟିଂ ପ୍ରାଇସ୍?
200, 300, 400, 500।
200ରୁ ଆରମ୍ଭ ହେଇଯାଉଛି ସୁଟ୍। ମାନେ ଆମର ତ ମାର୍କେଟରୁ କିଣିଲା ବେଳକୁ 700ରୁ କମ୍ ନାହିଁ ସୁଟ୍।
ଟ୍ରାକ୍ ସୁଟ୍ ଅଛି, ଜିନ୍ସ ସୁଟ୍ ଅଛି।
ହଁ, ଆଉ ହାଟରେ, ବେତନଟୀ ହାଟର ମାନେ 200ରୁ ସୁଟ୍ ଷ୍ଟାର୍ଟ ହେଇଯାଉଛି। ଆଉ ହାଫ୍ ପ୍ୟାଣ୍ଟ ଗୁଡ଼ା କେମିତି କ'ଣ ଅଛି?
80 ଟଙ୍କା, 90 ଟଙ୍କାରୁ ଷ୍ଟାର୍ଟ।
80 90। ମାନେ ହାଟ ମାନେ ନିହାତି ଶସ୍ତାରେ ପାଇବେ ଲୋକ ଆସିଲା ମାନେ।
200।
ଆଉ ଲେଡ଼ିଜ୍ଙ୍କର କେମିତି କ'ଣ ଡ୍ରେସ୍ ଷ୍ଟାର୍ଟିଂ ରହୁଛି?
ଲେଡ଼ିଜ୍ 150, 200, 500, 600 ଏରକମ ଅଛି ସବୁ।
ଆଚ୍ଛା, ମାନେ ରାଜେଶ ଭାଇ। ଆଚ୍ଛା, ଠିକ୍ ଅଛି। ଇଏ ରହିଲା ଆମର ବେତନଟୀର ପାନ ଦୋକାନ। ଆଉ ଦିନକୁ କେତେ କ'ଣ ପାନ ସେଲ୍ ହେଉଛି ଏଠି?
ଏ ତିନି କଡ଼ା ଚାରି କଡ଼ା ଭିତରେ ସେଲ୍ ହୁଏ ଆଉ।
ଆଚ୍ଛା, ତିନି କୋଡ଼ା ମାନେ ସେଟା କୋଡ଼ାଟା କେମିତି କ'ଣ ହିସାବ? ମାନେ 50ଟା ଗୋଟେ କୋଡ଼ା କୁହାଯାଏ।
50ଟା କଡ଼ା।
ଆଚ୍ଛା, ଆଉ କୋଉ କୋଉ ହାଟକୁ ସବୁ ଯାଆନ୍ତି?
ଆଉ ଆମର ଯୁଗଳ ହାଟ।
ଯୁଗଳ ହାଟ କେତେ ଦୂର ଏଠୁ ହବ?
ଏଠୁ 6 କିଲୋମିଟର।
ତାହେଲେ ପାଖରେ।
ପାଖରେ।
ଆଚ୍ଛା, ଆପଣଙ୍କ ଘରଟା ମଉସା?
ଆଉ ଆମ ଘର ନା?
ହଁ।
ଆମ ଘରଟା ହେଉଛି ଛୋଟରାଇପୁର।
ଛୋଟରାୟପୁର। ସେଟା ସେଇ ପାଖରେ ତାହେଲେ।
ଏଇଠୁ 3 କିଲୋମିଟର।
ଆଉ ଏଇଠି ପାଖାପାଖି ଯେତିକି ହାଟ ଅଛନ୍ତି ସବୁ ଆସୁଛନ୍ତି।
ପାଖରେ, ହଁ।
ଆଉ ମାନେ ପାଖାପାଖି ତ ଆମର ହାଟ ସରିଲା ବୋଧେ?
ସରିଲା।
ଆଉ ମେନ୍ ଜାଗା ମାନେ?
ମେନ୍ ଜାଗା ଯାଇନେ। ହାଣ୍ଡିଆ ଭାଟି।
ଆଚ୍ଛା, ହାଣ୍ଡିଆ ତୁ ପିଇବୁ ନା?
ନ ପିଇନେ ଲୋକ ଦେଖିବେନି ନା।
ଆଚ୍ଛା, ସମସ୍ତଙ୍କୁ ଲୋକଙ୍କୁ ଦେଖିବା ତ।
ଆଉ ଆଇଛ ପା ଦେଖିବା ନାକି।
ଚାଲ। ତ ଭାଇମାନେ ଚାଲନ୍ତୁ, ବର୍ତ୍ତମାନ ଆମର ରହିଲା ଏଇଟା ହାଣ୍ଡିଆ ଭାଟିଟା। ତ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆପଣଙ୍କୁ କେମିତି କ'ଣ ଏରିଆରେ ରହିଛି ଆଉ ଲୋକ କେମିତି କ'ଣ ଅଛନ୍ତି। ଚାଲନ୍ତୁ ଭାଇନା, ସବୁ ହାଣ୍ଡିଆରେ ମାନେ କେମିତି କ'ଣ ରେଟ୍ ଆସୁଛି?
ଆଜ୍ଞା, ଏଇଟା ହେଲା 5 ଟଙ୍କା, ଏଇଟା ହେଲା 10 ଟଙ୍କା।
ଆଚ୍ଛା, ବେଲା ସାଇଜ୍ ନେଇକି ସବୁ ଆସୁଛି ରେଟ୍।
ଆଜ୍ଞା।
ଆଚ୍ଛା, ସେ ବଡ଼ଟା ହେଉଛି 10 ଟଙ୍କା।
ଆଜ୍ଞା।
ଆଉ ତା ସହିତ ଚାଖଣା କ'ଣ ଅଛି?
ଚାଖନା ଆମ୍ବୁଲ ଅଛି।
ଆମ୍ବୁଲ ରଖିଛନ୍ତି?
ଆଜ୍ଞା।
ସେଟା ପାଇଁ କିଛି ନିଅନ୍ତି ନା ଖାଲି?
ନା ନା, ସେଇଟା ଫ୍ରି।
ଫ୍ରିରେ ଦିଆଯାଏ ନା?
ଆଜ୍ଞା।
ଆଚ୍ଛା, ତ ମଉସା ଡେଲି ହାଣ୍ଡିଆ ପିଅନ୍ତି ନା? ସକାଳ ହେଲା ମାନେ ହାଣ୍ଡିଆ ନା କ'ଣ?
ସକାଳୁ ଆମେ ଏଇ ଆସିଲେ ଖାଇଲେ କାମ ଦାମ ସାରିକି ଆଉ।
ଆଚ୍ଛା, ଏଇଟା ଏଇ ଯେଉଁ ବେତନଟୀ ହାଟଟା ବୋଧେ 10ଟା ବେଳକୁ ଆରମ୍ଭ ହୁଏ ବୋଧେ? ଆମେ ତ ସକାଳୁ ପଳେଇ ଆସିଛେ, ଦେଇ ଛିଡ଼ା ହେଇଛେ। ଏଇଭଳିଆ ସବୁ ରହିବ ଆମର ହାଣ୍ଡିଆ ମାର୍କେଟଟା। ଆଉ ଏଇଟା ସବୁ ଭାଇ ସବୁ ଅଛନ୍ତି ଇଆଡ଼େ, ସବୁ ଖିଆଖୁଇ ଚାଲିଛି। ଚାଲନ୍ତୁ ଆଗକୁ ଦେଖିବା କେମିତି କ'ଣ ସବୁ ଅଛି। ହାଣ୍ଡିଆ ଭାଟିରେ ଆମର ଚାଖଣା ତ ନହେଲେ ହେବନି। ତ ମଉସା ଜଣେ ଏଇଠି ଅଛନ୍ତି। ମଉସା, କ'ଣ କ'ଣ ସବୁ ଚାଖଣା ଅଛି?
ମଟର ସିଝା, ଘୁଗୁନି, ବୁଟ କଞ୍ଚା, ଅଣ୍ଡା ସିଝା, ସବୁ ରକମ।
ଆଚ୍ଛା, ସବୁ ରକମ ଅଛି। ଆଉ ଆଚ୍ଛା,
ଅଣ୍ଡା 10 ଟଙ୍କା, ମଟର ସିଝା ବି 5 ଟଙ୍କା 10 ଟଙ୍କା, ଘୁଗୁନି 5 ଟଙ୍କା 10 ଟଙ୍କା, ଆଉ କଞ୍ଚା ସୋଲା 10।
50 ହେଲା 10।
10।
ଆଚ୍ଛା, ମାନେ ଯିଏ ଆରାମସେ 10 5ରେ ନେଇ ଖାଇପାରିବେ, 5ରେ ନେଉ କି 10ରେ ନେଉ, ଯାହା ନେଇପାରିବ। ଆପଣଙ୍କ ନାଁଟା ମଉସା କ'ଣ କହିଦିଅନ୍ତୁ?
ହାଡ଼ିବନ୍ଧୁ ମୁର୍ମୁ।
ଆଚ୍ଛା, ଆମର ବେତନଟୀ ହାଟରେ ହାଡ଼ି ବନ୍ଧୁ ମଉସା ଚଲେଇଛନ୍ତି, ଆମର ଚାଖଣା ଦୋକାନ ରହିଛି। ଆଉ ପ୍ରାଇସ୍ ତ ସବୁ ମାନେ କମ୍ ଅଛି, 5 ଟଙ୍କା 10 ଟଙ୍କାରୁ ଷ୍ଟାର୍ଟିଂ ହେଉଛି। ଆଉ ବେଶୀ ବି ନୁହେଁ, ସେଇ 5 10 ହିଁ ତାଙ୍କର ଲାଷ୍ଟ।
ହଁ, ଆଉ ହ୍ୟାଣ୍ଡିକ୍ୟାପ୍ ଲୋକ କିସ କରେନି, ଖାଲିଟା ବସିକି ଏମିତି ଆଉ
ହଁ, ନା ନା ନା, ଭଲ ନା, ଆଉ କ'ଣ, କିଛି କଥା ନାହିଁ।
ଆଣି ପହଞ୍ଚେଇ ଦେଲେ ମୁଁ ବସି ବସି ବିକ୍ରି କରେ।
ହଁ, ଭଲ ନା। ଆମର ବେତନଟି ହାଟରେ ଆମର ହାଣ୍ଡିଆ ଭାଟି ସାଇଡ଼୍ରେ ଗୋଟେ ଛୋଟ କୁକୁଡ଼ା, ମାନେ ଗଞ୍ଜା ହଉ କାଟୁଳି ହଉ, ଖାଇବା କୁକୁଡ଼ା ସବୁ ମାନେ ବିକ୍ରି ହୁଏ। ଆଉ ବେଶୀ ତ ନୁହେଁ, ଅଳ୍ପ ସ୍ୱଳ୍ପ ଆସନ୍ତି। ଆଉ ଦିନ ହେଲେ ଟିକେ ମାନେ ଭିଡ଼ ହେବେ, ଏବେ ତ ପ୍ରାୟ ଅଳ୍ପ ସ୍ୱଳ୍ପ ଅଛନ୍ତି। ତ କୁକୁଡ଼ା ହାଟକୁ ଛାଡ଼ି ଆଉ କ'ଣ ଅଛି ଦେଖିବା ଚାଲନ୍ତୁ। ତାହେଲେ କୋଉଠିକି ଯାଉଛନ୍ତି?
ଆଜ୍ଞା। ଏଇ ମାଛ ବିକିବା ପାଇଁ ଆସିଥିଲି।
ସରିଗଲା ମାଛ?
ଅଛି କିଛି ନେଇଯାଉଛି, ରଖିବି, ପୁଣି 4ଟା ବେଳକୁ ଆସିବି।
4ଟା ବେଳକୁ ଏଇଠି ହୁଏ ହାଟ।
ଆଜ୍ଞା।
ଏବେ ଯାଇ ଖାଇ ପିଇକି ଶୋଇବେ, ପୁଣି ଆସିବେ ଆଉ।
ଆଜ୍ଞା।
ଆଚ୍ଛା, ଘରଟା?
ଘର ଛୁରୁଣି।
ଆଚ୍ଛା, ଛୁରୁଣି।
ଚୁନା ମାଛ ନେଇକି ଆସିବା।
ଆଚ୍ଛା, ଠିକ୍ ଅଛି। ଚିକେନ୍ ହଉ ଆଉ ଅଣ୍ଡା କଷା ହଉ, ମୋ କେମିତି କ'ଣ ରେଟ୍ ଅଛି ଏସବୁ?
ମାଂସ ଯିଏ ଯେରକମ ମାଗିଲା, ଅଣ୍ଡା ଗୋଟେ 10 ଟଙ୍କା, ମାଂସ ଯିଏ 10 ମାଗିଲା 20 ଦିଆଗଲା, ବୁଟ ଯିଏ 5 10 ମାଗିଲା ଦିଆଗଲା, ଘୁଗୁନି ଯିଏ 5 10 ମାଗିଲା ଦିଆଗଲା।
ହାଟ ମାନେ ଶସ୍ତାରେ ଦେବେ ଆଉ ନା କ'ଣ? ଆଉ ଅଣ୍ଡା ତ ଗୋଟା 7 ଟଙ୍କା କିଣା ପଡ଼ିଲାଣି, 10 ଟଙ୍କାରେ ଆପଣ ଦେଇ ଦେଉଛନ୍ତି।
ହଁ, ସେଟା ତେଲ ଖର୍ଚ୍ଚ, ମସଲା ଖର୍ଚ୍ଚ ହେଉଛି 10 ଟଙ୍କା ଲେଖା।
ନା ନା, ମୁଁ ସେ କଥା କହୁଛି, ମାନେ ଏତେ କମ୍ରେ ଆପଣ ଦେଇ ଦେଉଛନ୍ତି, ମାନେ 7 ଟଙ୍କା କିଣି ଜମା 3 ଟଙ୍କା ଭଳିଆ ରଖିକି ଦେଇ ଦେଉଛନ୍ତି ଆପଣ।
ହଁ।
ଆଉ ସେ ଅଛନ୍ତି ହାଣ୍ଡିଆ ଭାଟିରେ ମାଉସୀ ବିକୁଛନ୍ତି। ମାଉସୀ, କେତେ ବର୍ଷ ହେଲା ହାଣ୍ଡିଆ ବିକା ବିକି କଲେଣି ଏଇଠି?
ଆମର ଛୁଆ ନ ହବା ପର୍ଯ୍ୟନ୍ତ ଏଠି ହାଟ ବସେଇଛି, ସେତେ ପର୍ଯ୍ୟନ୍ତ ଆମେ ହାଣ୍ଡିଆ ବେପାର।
ମାନେ ବହୁତ ଦିନରୁ ତାର ହେଲାଣି, ବର୍ଷ ବର୍ଷ ଧରିକି ଏଠି ବିକୁଛନ୍ତି ତାହେଲେ।
ହଁ, ହାଟ ଦିନକୁ ହାଟ।
ଆଉ କେମିତି କ'ଣ ରେଟ୍ ଅଛି ମାଉସୀ?
ଆଉ 5 ଟଙ୍କା, 10 ଟଙ୍କା।
ଆଚ୍ଛା, ବଡ଼ ବେଲା 10 ଟଙ୍କା, ଛୋଟ ବେଲା 5 ଟଙ୍କା। ଆଉ କିଛି ରଖିଛନ୍ତି ନା ମାନେ ଆଚାର ଫାଚାର?
ଆଉ କିଛି ରଖିନା, ଖାଲି ରଖିଛି ଚାଖନାଗା, ସେଟା ଫ୍ରିରେ ଦେଇଛି।
ଫ୍ରିରେ ଦିଅନ୍ତି ଆପଣ? ଆଚ୍ଛା, ଆପଣଙ୍କ ନାଁ କ'ଣ ମାଉସୀ?
ହିସି ମାରଣ୍ଡି।
ନୀତି ମାଣ୍ଡି।
ହଁ।
ଆଚ୍ଛା। ତ ସାଙ୍ଗମାନେ, ବେତନଟି ହାଟରେ ଏଇଟା ରହିଲା ଆମର ଦୁଗ୍ତା ଦୋକାନ, ପୁରା ଗୁଦାମ ଭଳିଆ ମାନେ ଗାଦି କରିକି ଆମର ମଉସା ରଖିଛନ୍ତି। କେମିତି କ'ଣ ଦେଉଛନ୍ତି ଦୁଗ୍ତା ରେଟ୍?
ଦୁକ୍ତା 125 ଟଙ୍କା।
125। ଆଚ୍ଛା, ଆଉ ମାନେ ତାର ପୁରା ହେଭି ଆମାଉଣ୍ଟର କିଲୋ ଦାରିଆ କେମିତି କ'ଣ ଆସିବ?
କିଲୋ ଦାରିଆ 180।
ମାନେ 180। ଆଚ୍ଛା, ଇଏ ଆଉ କ'ଣ ସବୁ ଆଇଟମ୍ ରଖିଛନ୍ତି?
ଚୂନ।
ଦୁଗ୍ତା ପାଇଁ ଚୂନ ରହିଛି, ତା ବାଦରେ ଗୁଡ଼ାଖୁ ରହିଛି।
ଗୁଡ଼ାଖୁ।
ଗୁଡ଼ାଖୁ ପ୍ୟାକେଟ୍ କେମିତି କ'ଣ ଦେଉଛନ୍ତି?
110 ଟଙ୍କା।
110 ଟଙ୍କା ପ୍ୟାକେଟ୍ଟା, 100 ଲେଖା ଅଛି ନା?
100।
ଆଚ୍ଛା, ଆଉ ଏ ଚୂନଟା କେମିତି ରେଟ୍?
5 ଟଙ୍କା।
50 ଟଙ୍କା? 5 ଟଙ୍କା।
5 ଟଙ୍କା।
ଆଚ୍ଛା, ଏ ମାନେ ପୋଟଳାଟା 5 ଟଙ୍କା ରହୁଛି। ଆପଣଙ୍କ ନାଁଟା କ'ଣ ଭାଇ କହିଦିଅନ୍ତୁ।
ସଞ୍ଜୟ।
ଆଚ୍ଛା, ସଞ୍ଜୟ ଭାଇଙ୍କର ରହିଲା ଦୁଗ୍ତା ଦୋକାନ। ଆଚ୍ଛା, କେମିତି ଦୁଗ୍ତାଟା ବନେଇକି ଖିଆଯାଏ ମୁଁ ଯାହା କୁହନ୍ତୁ।
ଇଏ ଦୁକ୍ତା ଆଣିକି ଚୂନ ଟିକେ ଦେଇକି ତାପରେ ପାଗେଇକି ଟିକେ ପାଟିରେ ଦଳାଯିବ।
ବାଗେଇକି ଦଳାଯିବ, ତାପରେ ଦଳିକି ପାଟିରେ ଗେଞ୍ଜାଯିବ ଆଉ।
ପାଟିର
ଆଚ୍ଛା।
ସାର୍, ହେଇଗଲା।
ହଁ, ବାସ୍, ତାର ମାପ ଭାଗ ମାପ ହେଇଗଲା,
ଭାଗ ମାପ ହେଇଗଲା। ତାପରେ ଟିକେ ପାଟିର
ପଡ଼ିଗଲା ଆଉ। ଆଚ୍ଛା, ଠିକ୍ ଅଛି। ଏଇପଟ ଲାଇନଟା କେବଳ ଜଳଖିଆ ରହିବ ଆମର, ସବୁ ସେଉ ବୁନ୍ଦି, ତା ବାଦରେ ସବୁ ମାଲପା ହଉ, ସବୁ ଜିନିଷ ଜଳଖିଆ ଆଇଟମ୍ ଦୋକାନ ସବୁ ମାନେ ଭିଡ଼ି ଭିଡ଼ିକା ପାଖରେ ପାଖରେ 5 6ଟା ଏମିତି ଅଛି। ଆଉ ତ ମାନେ ଏଇଟା ଆମର ରହିଲା କେବଳ ପୂଜା ସାମଗ୍ରୀ ଦୋକାନ। ମାନେ ଏପଟ ଲାଇନଟା ପୁରା ଦେଖନ୍ତୁ, କେବଳ ପୂଜା ସାମଗ୍ରୀ ଆଇଟମ୍ ରହିବ। ଆଉ ଜଣେ ମଉସା ଅଛନ୍ତି, କ'ଣ କ'ଣ ସବୁ ରଖିଛନ୍ତି ଆସନ୍ତୁ ଦେଖିବା, ବୁଝିବା। ମଉସା, କ'ଣ କ'ଣ ସବୁ ଅଛି?
ଅଛି, ଝୁଣା ଅଛି, ସିନ୍ଦୁର ଅଛି।
ଆଚ୍ଛା, ଧୂପ, ଝୁଣା, ଘିଅ, ସିନ୍ଦୁର ସବୁ ଅଛି ତାହେଲେ।
ଧୂପ। ହଁ।
ଆଉ ପୂଜା ସାମଗ୍ରୀ ଜଣେ ମାନେ ବଣିଆପଟି ସାମଗ୍ରୀ କହିଲେ ଚଳେ, ଆଉ ସବୁ ଜିନିଷ ରଖିଛନ୍ତି ତାହେଲେ।
ଆଉ ହଁ। ହଁ।
ଏଟା ଆପଣଙ୍କର ମାନେ ଆଉ କେଉଁ ସବୁ ହାଟକୁ ଯାଆନ୍ତି?
ବାରିପଦା।
ବାରିପଦା ହାଟକୁ ଯାଆନ୍ତି। ଆଉ ତା ବାଦରେ
ଆଉ ସେଇ ପାହାଡ଼ଧାର ରାଙ୍ଗାମାଟିଆ।
ରଙ୍ଗାମାଟି ବି ଯାଆନ୍ତି, ସେଟା ତ ଆଠାରୁ ବଡ଼ ବୋଧେ ହାଟ, ବାରିପଦାରେ ଆଠାରୁ ବଡ଼ ତାହେଲେ।
ନା, ବାରିପଦାର ବଡ଼।
ଆଚ୍ଛା, ଆପଣ ତ ସବୁ ହାଟ ଆମେ ମାନେ ପାଖାପାଖି ସବୁ ବୁଲି ସାରିଲେଣି। ବର୍ତ୍ତମାନ ସମୟ ହେଇଛି ଚାଉଳ ମାର୍କେଟ ଟିକେ ଯିବା, କେମିତି କ'ଣ ରେଟ୍ ଅଛି ବୁଝିବା, ଆଉ ତାପରେ ଭିଡ଼ିଓଟିକୁ ଆମେ ଶେଷ କରିବା ଆଉ ଆମେ ଆଗେଇବା। ଚାଲନ୍ତୁ। ମାନେ ବେତନଟି ହାଟର ବର୍ତ୍ତମାନ ଏଇଟା ରହିଲା ଆମର ଚାଉଳ ମାର୍କେଟ। ଆଉ ଏପଟ ଲାଇନଟା ଯଦି ଦେଖିବି, ପୁରା ଏ ଲାଇନ୍ରେ ଚାଉଳ ମାର୍କେଟ ରହିଛି, ସେ ଲାଇନଟା ଫୁଲ୍ ଚାଉଳ ମାର୍କେଟ। ତ ଏଇଠି ଆମର ମଉସା ଜଣେ ଅଛନ୍ତି, କେମିତି କ'ଣ ରେଟ୍ ଅଛି ନା ସବୁ ବୁଝିବା। ମଉସା, କେମିତି କ'ଣ ରେଟ୍ ଅଛି ଚାଉଳ?
ଚାଉଳ 40 30 ଟଙ୍କା ବିକ୍ରି ହେଉଛି ଦେଶୀ ଚାଉଳ।
ଆଚ୍ଛା, ମାନେ ଇଏ ତିନିଟା ପ୍ରକାର କ୍ୱାଲିଟିର ଅଛି ନା କ'ଣ କ'ଣ ଏଗୁଡ଼ା?
ହଁ, ସବୁ ଇଏ ଦେଶୀ ଚାଉଳ ଅଛି 30 ଟଙ୍କା, ଇଏ ମିଲ୍ ଚାଉଳ ଅଛି 30 ଟଙ୍କା।
ଆଚ୍ଛା, ସେକଟା ମିଲ୍ ଚାଉଳ, ଏଟା ହେଉଛି ଆମର ଦେଶୀ ଚାଉଳ।
ଆଜ୍ଞା।
ଏଟା ମଝିଟା ମିଲ୍ ଚାଉଳ।
ସେ ବି ମିଲ୍ ଚାଉଳ। ହଁ, ସବୁ 30।
ଆଚ୍ଛା, ସେଟା କେତେ କହିଲେ ଆମର? 30 ଟଙ୍କା କିଲୋ।
ଆଜ୍ଞା।
ଇଏ ସବୁ ସେମ୍ ରେଟ୍ ଅଛି ତାହେଲେ, ଖାଲି ଯାହା ଅଲଗା ଅଲଗା ତାର କ୍ୱାଲିଟି ନେଇକି
ଇଏ ବି 30। ଆଜ୍ଞା। ହଁ, ବାକି ଦେଶୀ ଚାଉଳ ତାର ରେଟ୍ କ୍ୱାଲିଟି ନେଇକି ରେଟ୍ ଅଛି।
କ୍ୱାଲିଟି ନେଇକି ଆସୁଛି।
ଆଉ
ଆଉ ମଉସା ତାଙ୍କର ଏଠି ଓଜନ ପାଇଁ କଣ୍ଟା ମଧ୍ୟ ରଖିଛନ୍ତି। ଆଉ ମଉସା, ଘରଟା କେଉଁଠି?
ଘର ଛୁରୁଣି।
ଆଚ୍ଛା, ଛୁରୁଣି।
ଆଜ୍ଞା।
ଆଚ୍ଛା, ରାଣୀବନ ଛୁରୁଣି, ବେତନଟି ଆଗେ।
ନା, ଏଇ ବେତନଟି ଆଗରିଆ ପାଖ।
ଆଚ୍ଛା, ହଁ, ଏପଟେ ଗୋଟେ ଅଛି ଯେଉଁ। ଆଚ୍ଛା, ନାଁଟା?
ରବୀନ୍ଦ୍ର ନାୟକ।
ତ ଭାଇମାନେ, ଏଇଟା ଆମର ରହିଲା ଝାଡ଼ୁ ଦୋକାନ। ଆଉ ମାନେ ଏ ଲାଇନଟା କେବଳ ସବୁ ରହୁଛି ଯେଉଁ କୁଞ୍ଚିରେ ତିଆରି ପହଁରା ହଉ, ଆଉ ସବୁ ଏଇ ଯେଉଁ ଖଡ଼ିରେ ତିଆରି ସବୁ ରହିଲା ଏଇ ଝାଡ଼ୁ, ଘର ଝାଡ଼ୁ।
ମାଉସୀ, କେମିତି କ'ଣ ଏଇଟା ବିକୁଛନ୍ତି? କେତେ ଟଙ୍କା ଅଛି ଏଇଟା ଝାଡ଼ୁଟା ରେଟ୍? ସାଇଜ୍ ନେଇକି ସବୁ ଆସୁଛି। ବର୍ତ୍ତମାନ ଏଠି ମଉସା ଆମର ବିକ୍ରି କରୁଛନ୍ତି ଚୁଡ଼ା, ଆଉ ଖୋଲାରେ ପାହାଡ଼ ଭଳିଆ ପୁରା ଚୁଳେଇକି ରଖିଛନ୍ତି। ମଉସା, କେମିତି କ'ଣ ରେଟ୍ ଅଛି?
ରେଟ୍ ଆଜ୍ଞା 50 ଟଙ୍କା ରେଟ୍।
ମାନେ କିଲୋ 50?
କିଲୋ 50।
ଆଉ ସେ ଏବେ ଚୁଡ଼ା ମାନେ ମକର ଭଳିଆ ଟିକେ ବେଶୀ ସେଲିଂ ହୁଏ ବୋଧେ? ଏବେ ଟିକେ ପାଖାପାଖି ସେମିତି ଥିବ।
ହଁ।
ଆଉ କେଉଁଠୁ ମଉସା ଆସିଛନ୍ତି?
ହଁ।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଯୁଗଳ।
କେତେ ଦୂର ହେବ ଏଠୁ?
ଏଇଠୁ 6 କିଲୋମିଟର।
ତାହେଲେ ପାଖରେ।
ପାଖରେ।
ଆଉ କେଉଁ ହାଟକୁ ସବୁ ଯାଆନ୍ତି?
ଦାନ୍ତିଆମୁହାଁ, ବେତନଟି, ଦାଇବାଡ଼ି, ଏଇସବୁ ହାଟ କରାଯାଏ ଆଉ।
ଆଚ୍ଛା, ଆଚ୍ଛା ଆଚ୍ଛା। ହଁ, ସେଗୁଡ଼ା ତ ଏଇଭଳିଆ ସବୁ ବଡ଼ ହାଟ।
ହଁ, ବଡ଼ ହାଟ।
ହଁ। ତ ସାଙ୍ଗମାନେ, ଏଇଟା ଆମର ଥିଲା ବେତନଟି ହାଟ। ଆଉ ଦାନ୍ତିଆମୁହାଁ ହାଟ ତୁଳନାରେ ଇଏ ତ ପାଖାପାଖି ସେମ୍ ହେବ କିମ୍ବା ବଡ଼ ବି ହେଇପାରେ। ଆଉ ସବୁ କିଛି ତ ଆପଣମାନେ ଦେଖିଲେ, ଚିକେନ୍ ହଉ, ଚାଉଳ ହଉ, ସବୁ କିଛି ଆପଣମାନେ ଦେଖିଲେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା ବେତନଟି ହାଟଟା। ଆଉ ଯେଉଁ ଭାଇମାନେ ବେତନଟିରୁ ଦେଖୁଛନ୍ତି, ନିହାତି ଜଣାନ୍ତୁ, କାହିଁକିନା ଆମେ ଜାଣିଲେ ଖୁସି ଲାଗିବ ଯେ ଆମେ ଆପଣଙ୍କ ଏରିଆକୁ ଆସିକି ଭିଡ଼ିଓ କରୁଛୁ, ଆପଣମାନେ ଦେଖୁଛନ୍ତି। ଆଉ ନେକ୍ସଟ ଆମେ କେଉଁ ହାଟକୁ ଯିବା, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ହାଟ ଭିଡ଼ିଓ ଏତିକିରେ ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ।